ଜୟ ମା ବ୍ରାହ୍ମଣଦେବୀ। ଏଥିଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦ ବେଲଗୁଣ୍ଠାର ସମସ୍ତ ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣା କରାଯାଉଅଛି ଯେ ଆସନ୍ତା 9/5/2025 ତାରିଖ ଶୁକ୍ରବାର ଦିନ ପୂର୍ବାହ୍ନ 9 ଘଣ୍ଟିକା ସମୟରେ ଶ୍ରୀ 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 ମା ବ୍ରାହ୍ମଣଦେବୀ ଯାତ୍ରା କାର୍ଯ୍ୟାଳୟ ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ କରକମଳରେ ଉଦ୍ଘାଟନ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟାହ୍ନ 12 ଘଣ୍ଟିକା ସମୟରେ ମାଙ୍କ ଯାତ୍ରା ସକାଶେ ଶୁଭଖୁଣ୍ଟି ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଅଛି। ଏଣୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉପସ୍ଥିତ ହୋଇ ମାଙ୍କର ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ହେବେ। ଏବଂ ତତ୍ସଙ୍ଗେ ସଙ୍ଗେ ଜଣା କରାଯାଉଅଛି ଯେ ଯଦି କୌଣସି ଇଚ୍ଛୁକ ବ୍ୟକ୍ତି, ବ୍ୟବସାୟିକ ଅନୁଷ୍ଠାନ କିମ୍ବା ପ୍ରତିଷ୍ଠାନ, ସଂଘ, ସାହି ବାସିନ୍ଦା ଇତ୍ୟାଦି ମାଙ୍କୁ ନଗର ପରିକ୍ରମା କରାଇବାକୁ ଥାଆନ୍ତି, ତେବେ ଆପଣମାନେ ଆସନ୍ତା 9 ଓ 10 ତାରିଖ ଏହି 2 ଦିନ ମଧ୍ୟରେ ଦରଖାସ୍ତ ମାଧ୍ୟମରେ ମାଙ୍କ ଯାତ୍ରା କାର୍ଯ୍ୟାଳୟରେ ଯୋଗାଯୋଗ କରିବେ। ଏବଂ ସେହିଭଳି ଯଦି କୌଣସି ବ୍ୟକ୍ତି, ଅନୁଷ୍ଠାନ, ପ୍ରତିଷ୍ଠାନ, ସଂଘ, ସାହି ବାସିନ୍ଦା ଯାତ୍ରା ସକାଶେ ମେଢ଼ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଯାତ୍ରା କାର୍ଯ୍ୟାଳୟରେ ଆସନ୍ତା 11 ତାରିଖ ଠାରୁ ମାଙ୍କ ବୈଠକ ଯାତ୍ରା ସରିବାର ସପ୍ତାହେ ପୂର୍ବରୁ ଦରଖାସ୍ତ ମାଧ୍ୟମରେ ଯୋଗାଯୋଗ କରିବା ସକାଶେ ଅନୁରୋଧ। ନିବେଦକ ଶ୍ରୀ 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 ମା ବ୍ରାହ୍ମଣଦେବୀ ଯାତ୍ରା କମିଟି, ବେଲଗୁଣ୍ଠା।